ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ରେକର୍ଡ ପାର କଲା ଆକ୍ରାନ୍ତ ସଂଖ୍ୟା। ଦିନକରେ 755 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ରେକର୍ଡ ସଂଖ୍ୟକ ସର୍ବାଧିକ 755 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମୁଦାୟ 23 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 508 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 247। ଗଞ୍ଜାମରୁ ସର୍ବାଧିକ 320 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320 ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 86, ସୁନ୍ଦରଗଡ଼ ଜିଲ୍ଲାରୁ 62, ଖୋର୍ଦ୍ଧାରୁ 59, କଟକରୁ 55, କେନ୍ଦୁଝରରୁ 32, ଗଜପତିରୁ 30, ମାଲକାନଗିରିରୁ 18, ନୟାଗଡ଼ରୁ 16, ମୟୂରଭଞ୍ଜ, ବଲାଙ୍ଗୀରରୁ 12 ଜଣ ଲେଖାଏଁ, ପୁରୀରୁ 11, ବାଲେଶ୍ୱରରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା, କୋରାପୁଟ ଓ ଜଗତସିଂହପୁରରୁ 5 ଜଣ ଲେଖାଏଁ, ଦେବଗଡ଼ ଓ ଢେଙ୍କାନାଳରୁ 4 ଜଣ ଲେଖାଏଁ, ଅନୁଗୁଳରୁ 3, କନ୍ଧମାଳ, ସମ୍ବଲପୁର, ଭଦ୍ରକରୁ 2 ଜଣ ଲେଖାଏଁ ଓ ବରଗଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 11,956ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 7407 ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ରାଜ୍ୟରେ 4476 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 2, ମହାମାରୀ ଯୋଗୁଁ ଆଖି ବୁଜିଲେ ଚାରି ଆକ୍ରାନ୍ତ। ରାଜ୍ୟରେ ଆଜି ଚାରି ଜଣ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। ଫଳରେ ଗଞ୍ଜାମ ଜିଲ୍ଲାରେ ମହାମାରୀ ଯୋଗୁଁ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହି ମହାମାରୀ ଯୋଗୁଁ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 34ରେ ପହଞ୍ଚିଲାଣି। ସମଗ୍ର ରାଜ୍ୟରେ ମହାମାରୀ ଯୋଗୁଁ ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ଚାରି ମହାମାରୀ ଆକ୍ରାନ୍ତ ଆଖି ବୁଜିଥିବା ବେଳେ ସେମାନେ ସମସ୍ତେ ପୁରୁଷ ବୋଲି ଜଣାଯାଇଛି। ସେମାନଙ୍କ ବୟସ ଯଥାକ୍ରମେ 32, 41, 48 ଓ 58। 41 ବର୍ଷୀୟ ବ୍ୟକ୍ତି ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। 48 ବର୍ଷୀୟ ବ୍ୟକ୍ତି ଓ 32 ବର୍ଷୀୟ ଯୁବକ ପୂର୍ବରୁ ମଧୁମେହରେ ଆକ୍ରାନ୍ତ ଥିଲେ ବୋଲି ଜଣାଯାଇଛି। ସେହିପରି ସୁନ୍ଦରଗଡ଼, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟିଛି। ତେବେ ସେମାନଙ୍କ ମୃତ୍ୟୁର କାରଣ ଭିନ୍ନ ବୋଲି ସରକାର ଦର୍ଶାଇଛନ୍ତି। ନମ୍ବର 3, ଦେଶରେ ଗୋଟିଏ ଦିନରେ 26,506 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଆଜି ସୁଦ୍ଧା ସମଗ୍ର ଦେଶରେ 7,93,802 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 4,95,512 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 21,608 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 26,506 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତ ସଂଖ୍ୟା 2,76,685 ରହିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 475 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 277 ଜଣ, ଅରୁଣାଚଳ ପ୍ରଦେଶରେ 2 ଜଣ, ଆସାମରେ 22 ଜଣ, ବିହାରରେ 115 ଜଣ, ଚଣ୍ଡିଗଡ଼ରେ 7 ଜଣ, ଛତିଶଗଡ଼ରେ 15 ଜଣ, ଦିଲ୍ଲୀରେ 3258 ଜଣ, ଗୋଆରେ 9 ଜଣ, ଗୁଜରାଟରେ 2008 ଜଣ, ହରିୟାଣାରେ 287 ଜଣ, ହିମାଚଳ ପ୍ରଦେଶରେ 11 ଜଣ, ଜମ୍ମୁ ଓ କାଶ୍ମୀରରେ 154 ଜଣ, ଝାଡ଼ଖଣ୍ଡରେ 23 ଜଣ, କର୍ଣ୍ଣାଟକରେ 486 ଜଣ, କେରଳରେ 27 ଜଣ, ଲଦାଖରେ ଜଣେ, ମଧ୍ୟପ୍ରଦେଶରେ 634 ଜଣ, ମହାରାଷ୍ଟ୍ରରେ 9667 ଜଣ, ମେଘାଳୟରେ 2 ଜଣ, ଓଡ଼ିଶାରେ 56 ଜଣ, ପଡୁଚେରୀରେ 14 ଜଣ, ପଞ୍ଜାବରେ 183 ଜଣ, ରାଜସ୍ଥାନରେ 491 ଜଣ, ତାମିଲନାଡୁରେ 1765 ଜଣ, ତେଲେଙ୍ଗାନାରେ 331 ଜଣ, ତ୍ରିପୁରାରେ ଜଣେ, ଉତ୍ତରାଖଣ୍ଡରେ 46 ଜଣ, ଉତ୍ତରପ୍ରଦେଶରେ 862 ଜଣ ଏବଂ ପଶ୍ଚିମବଙ୍ଗରେ 854 ଜଣ ରହିଛନ୍ତି। ନମ୍ବର 4, ଏସ୍ଆର୍ଇ ଜିଲ୍ଲା ତାଲିକାରୁ ବାଦ୍ ପଡ଼ିଲା ନକ୍ସଲ ପ୍ରଭାବିତ ପାଞ୍ଚଟି ଜିଲ୍ଲା, ସୂଚନା ଦେଲେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ। ନକ୍ସଲ ପ୍ରଭାବିତ ସୁରକ୍ଷା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ଜିଲ୍ଲା ତାଲିକାରୁ ପାଞ୍ଚଟି ଜିଲ୍ଲା ବାଦ୍ ପଡ଼ିଥିବା ନେଇ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଅଭୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହାକୁ ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିଥିବା ନେଇ ବି ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପାଞ୍ଚଟି ଜିଲ୍ଲା ଯଥା ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼ ଏବଂ ନୟାଗଡ଼କୁ ଏସ୍ଆର୍ଇ ଯୋଜନାରୁ ବାଦ୍ ଦେବାକୁ ଅନୁମୋଦନ କରିଛନ୍ତି। ଏସବୁ ଜିଲ୍ଲାରେ ସୁରକ୍ଷା ସ୍ଥିତିରେ ସୁଧାର ଆସିବା ପରେ ପଦକ୍ଷେପ ନିଆଯାଇଥିବା ପୁଲିସ ମହାନିର୍ଦ୍ଦେଶକ ଅଭୟ କହିଛନ୍ତି। ପୂର୍ବରୁ 2018 ମସିହା ଏପ୍ରିଲ ମାସରେ ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଜପତି ଓ ଗଞ୍ଜାମକୁ ମାଓବାଦୀ କାର୍ଯ୍ୟକଳାପରୁ ମୁକ୍ତ ଘୋଷିତ କରାଯାଇଥିଲା ଏବଂ ସେହି ଜିଲ୍ଲାଗୁଡ଼ିକୁ କେନ୍ଦ୍ର ସରକାର ଏହି ଯୋଜନାରୁ ବାଦ୍ ଦିଆଯାଇଥିଲା। ଏହାଫଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜିଲ୍ଲା ନକ୍ସଲ ପ୍ରଭାବମୁକ୍ତ ହୋଇପାରିଛି। ନମ୍ବର 5, ବିଧାନସଭା ହେଲା ସଟ୍ଡାଉନ୍। ବିଧାନସଭାରେ ଜଣେ କର୍ମଚାରୀଙ୍କ ସମ୍ପର୍କୀୟ ପଜିଟିଭ୍ ଚିହ୍ନଟ ପରେ ମହାମାରୀ ବ୍ୟାପିବା ଆଶଙ୍କାରେ ତୁରନ୍ତ ବିଧାନସଭାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ସମ୍ପର୍କରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଜି ସୂଚନା ଦେଇଛନ୍ତି। ଶନି ଓ ରବିବାର ସଟ୍ଡାଉନ୍ ଥିବାରୁ ସୋମବାର ସ୍ଥିତି ଦେଖି ପଦକ୍ଷେପ ନିଆଯିବ ବୋଲି ବାଚସ୍ପତି କହିଛନ୍ତି। ନମ୍ବର 6, ସପ୍ତାହରେ 2 ଦିନ ସଟ୍ଡାଉନ୍ ହେବ ରାଉରକେଲା ସହର।
ସୁନ୍ଦରଗଡ଼ ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 554ରେ ପହଞ୍ଚିଛି। ରାଉରକେଲା ସହରରେ ବି ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ମହାମାରୀ ସଂକ୍ରମଣ ରୋକିବାକୁ ରାଉରକେଲା ସହରକୁ ସପ୍ତାହରେ 2 ଦିନ ସଟ୍ଡାଉନ୍ କରିବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଘୋଷଣା କରିଛନ୍ତି। ଏହି ସଟ୍ଡାଉନ୍ ସପ୍ତାହର ଶେଷ ଦିନ ଅର୍ଥାତ୍ ଶନିବାର ଓ ରବିବାର ଦିନ ହେବ। ଏହା ଜୁଲାଇ 11ରୁ ଆରମ୍ଭ ହୋଇ 31 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ରାଉରକେଲା ସହର ସହ କଳୁଙ୍ଗା ଶିଳ୍ପାଞ୍ଚଳ ଲାଗି ମଧ୍ୟ ସଟ୍ଡାଉନ୍ ଘୋଷଣା ଲାଗୁ କରାଯାଇଛି। ତେବେ ଏହି ସଟ୍ଡାଉନ୍ ସମୟରେ ଔଷଧ ଦୋକାନ, ମେଡିକାଲ ସେବା ଆଦି ଜାରି ରହିବ। ଗ୍ରସରୀ ଏବଂ କ୍ଷୀର କାଉଣ୍ଟରରେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ନମ୍ବର 7, ସିଆଲଦା ଭୁବନେଶ୍ୱର ସିଆଲଦା ସ୍ୱତନ୍ତ୍ର ଟ୍ରେନ୍ 2 ଦିନ ଚାଲିବ। ସପ୍ତାହକୁ 3 ଦିନ ଚାଲୁଥିବା ସିଆଲଦା ଭୁବନେଶ୍ୱର ସିଆଲଦା ଟ୍ରେନ୍ ଜୁଲାଇ 13ରୁ ସପ୍ତାହକୁ 2 ଦିନ ଚାଲିବ। ଏହି ଟ୍ରେନ୍ ଏଣିକି ପ୍ରତି ସୋମବାର ଓ ଶୁକ୍ରବାର ସିଆଲଦାରୁ ବାହାରିବ। ଭୁବନେଶ୍ୱରରୁ ଏହା ମଙ୍ଗଳବାର ଓ ଶନିବାର ଛାଡ଼ିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ଟ୍ରେନ୍ ଯେଉଁ ଯେଉଁ ଷ୍ଟେସନରେ ରହୁଥିଲା, ଆଗକୁ ବି ସେମିତି ଜାରି ରହିବ। ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏବଂ ଟ୍ରେନ୍ରେ ଯାତ୍ରୀ ହେଉନଥିବାରୁ ପୂର୍ବତଟ ରେଳପଥ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଅର୍ଥନୀତି ଉପରେ ମହାମାରୀ ପ୍ରଭାବ, 23 ପ୍ରତିଶତକୁ ଖସିଲା ରାଜସ୍ୱ। ମହାମାରୀ ସଂକ୍ରମଣ ପାଇଁ ରାଜ୍ୟରେ ଆର୍ଥିକ ପ୍ରଗତି ବାଧାପ୍ରାପ୍ତ ହୋଇଛି। 2020-21 ଆର୍ଥିକ ବର୍ଷର ବଜେଟ୍ରେ ଯେଉଁ ବ୍ୟୟବରାଦ ହୋଇଥିଲା, ସେଥିରେ ଅନେକ ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଛି। ଟିକସ ବାବଦ ରାଜସ୍ୱ ସଂଗ୍ରହ କମିଥିବା ବେଳେ ସାମାଜିକ କ୍ଷେତ୍ର ତଥା ଖାଦ୍ୟ ନିରାପତ୍ତା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ଗତ ଆର୍ଥିକ ବର୍ଷ ତୁଳନାରେ ବଢ଼ିଛି। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନା 2020 ଜୁନ୍ ପର୍ଯ୍ୟନ୍ତ ରାଜ୍ୟର ଆର୍ଥିକ ସ୍ଥିତି ସମ୍ପର୍କରେ ରଖିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଗତ ଆର୍ଥିକ ବର୍ଷ ତୁଳନାରେ ଚଳିତ ବର୍ଷର ଗତ ଜୁନ୍ ସୁଦ୍ଧା ଉଭୟ ରାଜସ୍ୱ ଟିକସ ଓ ଅଣଟିକସ ସଂଗ୍ରହ କ୍ଷେତ୍ରରୁ ମୋଟ ରାଜସ୍ୱ ଆଦାୟ ପ୍ରାୟ 22.94% କମିଛି। ଚଳିତ ଆର୍ଥିକ ବର୍ଷର ଜୁନ୍ ସୁଦ୍ଧା ମୋଟ ରାଜସ୍ୱ ସଂଗ୍ରହ ପରିମାଣ 8204 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଗତ ଆର୍ଥିକ ବର୍ଷର ଏହି ସମୟ ସୁଦ୍ଧା ମୋଟ ରାଜସ୍ୱ ସଂଗ୍ରହ ପରିମାଣ ଥିଲା 10,645 କୋଟି ଟଙ୍କା। ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି ଯେ ଚଳିତ ଆର୍ଥିକ ବର୍ଷର ଜୁନ୍ ସୁଦ୍ଧା ମୋଟ ନିଜସ୍ୱ ଟିକସ ସଂଗ୍ରହ ପ୍ରାୟ 35% କମିଥିଲେ ମୋଟ ଅଣଟିକସ ସଂଗ୍ରହ 3% ବଢ଼ିଛି। 2019 ଜୁନ୍ ସୁଦ୍ଧା ମୋଟ ଅଣଟିକସ ରାଜସ୍ୱ 3506 କୋଟି ଟଙ୍କା ଥିବାବେଳେ ଏହା 3609 କୋଟି ଟଙ୍କାକୁ ବଢ଼ିଛି। ସମୀକ୍ଷାରୁ ଜଣାପଡ଼ିଛି ଯେ ଜୁନ୍ ସୁଦ୍ଧା ସମଗ୍ର ବିଭାଗର କାର୍ଯ୍ୟକ୍ରମ ବାବଦ ଖର୍ଚ୍ଚ ଗତ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 5.6% କମିଥିଲେ ସାମାଜିକ ଅନ୍ୟାନ୍ୟ କ୍ଷେତ୍ରରେ ଖର୍ଚ୍ଚ ବଢ଼ିଛି। ନମ୍ବର 9, ଗଜପତିବାସୀଙ୍କୁ ଗଞ୍ଜାମ ଓ ଶ୍ରୀକାକୁଲମ ମନା। ମହାମାରୀ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଗଜପତି ଜିଲ୍ଲାପାଳ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଗଜପତିବାସୀଙ୍କୁ ପଡ଼ୋଶୀ ଗଞ୍ଜାମ ଓ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାକୁ ଯିବାକୁ ବାରଣ କରାଯାଇଛି। ଏଥିସହ ଗଞ୍ଜାମ ଶ୍ରୀକାକୁଲମ ଅଞ୍ଚଳରୁ କୌଣସି ବ୍ୟକ୍ତି ଗଜପତି ଜିଲ୍ଲା ମଧ୍ୟକୁ ପ୍ରବେଶ କରିପାରିବେନି। ଏମିତିକି ଗଞ୍ଜାମରେ ଚାକିରି କରିଥିବା ଗଜପତି ଜିଲ୍ଲାର ଲୋକଙ୍କୁ ମଧ୍ୟ ଯିବାକୁ ମନା କରାଯାଇଛି। ଦୈନିକ ଯାଇ ପୁଣି ଘରକୁ ଫେରୁଥିବା ଲୋକଙ୍କୁ ଯିବାକୁ ମନା କରିଛନ୍ତି ଜିଲ୍ଲାପାଳ। ଏଥିସହ ଦୁଇ ଜିଲ୍ଲାକୁ ଯାଆସ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ନେଇ ଜିଲ୍ଲାପାଳ ଅନୁପମ ସାହାଙ୍କ ସୂଚନା ଦେଇଛନ୍ତି। ମାଲ ପରିବହନ, ଆମ୍ବୁଲାନ୍ସ ଆଦି ଅତ୍ୟାବଶ୍ୟକ ସେବା କେବଳ ଯାଆସ କରିବାକୁ ଅନୁମତି ଦିଆଯାଇଛି। ଆଶା କରୁଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଏବଂ ଆପଣମାନଙ୍କୁ କହି ରଖୁଛି, ପ୍ରତି ସପ୍ତାହ ଭଳି 2 ଦିନ ଆମର ସନ୍ଧ୍ୟା ଖବର ପ୍ରସାରଣ ହୁଏନି, ସେ ରହୁଛି ଆପଣଙ୍କର ଶନିବାର ଏବଂ ରବିବାର। ଆମେ ସୋମବାରକୁ ପୁଣି ଆପଣମାନଙ୍କ ପାଖକୁ ଫେରିବୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।